ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ଜଣେ ଆଜି ହିନ୍ଦୀ କଳାକାରକେ ପାଇଛେ, ମାନେ ସେ କହିବା ଗଲେ ବାହାର ମାନେ ଭିନ୍ନ ଭିନ୍ନ ରଙ୍ଗରେ ଭିନ୍ନ ଭିନ୍ନ ଢଙ୍ଗରେ ତାଙ୍କର ମାନେ ବାଜାଟା ବଜୁଛନ୍। କହିବାକେ ଗଲେ ଏଇଟା ତ ଆମର ଜୟପାଟଣା ବ୍ଲକ କଳାହାଣ୍ଡିରେ ପ୍ରଥମ। ମୋତେ ବେଶୀ ଖୁସି ଲାଗଲା ବା ବେଶୀ ସୁନ୍ଦର ଲାଗଲା ତାଙ୍କର ଯେନ୍ ବଜାବାଟା। ମାନେ ତାଙ୍କର ନିହାତି ତାଙ୍କର ପରିଚୟ ପଚାରମା ଆରୁ ଦିଦି କେବଳ ମାନେ ସେ ବାହା ଖାଇଲେ ଇଚ୍ଛା କଲେ ସବୁ ବିଷୟରେ ପଚାରମା। ଆସୁନ୍ ସେ ଦିଦିକେ ଆମେ ସ୍ୱାଗତ କର୍ମା। ଦିଦି ନମସ୍କାର।
ନମସ୍କାର।
ଦିଦି, ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ ଦିଦି।
ପରିଚୟ ହଉଛେ, ଆମ ଜିଲ୍ଲା ହଉଛେ ବରଗଡ଼ ଜିଲ୍ଲା ଆଉ ପାଇକମାଲ ବ୍ଲକ ଥାନା ହେ ଆଉ ଗ୍ରାମଟା ଜାମସେର।
ଦିଦି, ଆପଣଙ୍କ ନାଁ?
ମୋର୍ ନାଁ ହଉଛେ ସୁଷମା ଚୌହାନ।
ଆଜ୍ଞା ଦିଦି, ଯେ ପଚାରବି ଦିଦି, ମାନେ କଳାକାର ଦିକେ ମାନେ କେବରୁ ମାନେ ବାହା ଖାଇଲେ ଇଚ୍ଛା କଲେ?
ବାହାରଟା ମୁଇଁ ମୋର୍ ମା ଘରନୁ ବାହାର ଆରମ୍ଭ କରିଛେ।
ଦିଦି।
ଯେତେବେଲେ ବିହା ନି ହେଇଥାଇ ସେତ୍କି ବେଲୁ ଆରମ୍ଭ କରିଛେ।
ଦିଦି, ଯେ ପଚାରିଲି ଯେତେବେଳେ ବାହା ଖାଇଲେ ଇଚ୍ଛା କଲେ, ମାନେ ପଢ଼ବା ସମୟରେ ଆପଣ ବାହା ଖାଇଲେ ଇଚ୍ଛା କଲେ କି ମାନେ ମ୍ୟାରେଜ କଲା ପରେ ବାହା ଖାଇଲେ ଇଚ୍ଛା କଲେ?
ନାଇଁ, ଯେତେବେଲେ ପଢ଼ି ସାରିଲି ତାରପରେ ବାହାରଟା ଆରମ୍ଭ କରିଛେ, ବୋଲେ ବିହା ନି ହେଇଥାଇ।
ଦିଦି, ମାନେ ଯେତେବେଳେ ମାନେ ପଢୁଥିଲେ ଆଉ ବାହା ହେଲେ?
ହଁ, ପଢ଼ବାଟା ସାରିକରି ଏଟା ବାହାର କରିଛେ।
ଦିଦି, ଯେ ପଚାରବି ଦିଦି, ଆଉ ଦିନ ଯେତେବେଳେ ମାନେ ପଢୁଥିଲେ ଆଉ ବାହା ଖାଇଲେ ଇଚ୍ଛା କଲେ ଯେ ମାନେ ଯେତେବେଳେ ଘରେ ମାନେ ମନା ନି କରି ଯେ ବାହା ନେଇ ପାଠ ପଢବାର ଏଇଗୁলো କିଛି ଆସିଥିଲା?
ନାଇଁ, ସଞ୍ଚାର ବାହା ମୋର୍ ବାପା ପହଲା ବଜଉଥିଲେ।
ଦିଦି।
ତାରପରେ ତାଙ୍କର ଆଶୀର୍ବାଦରୁ ମୋର୍ ବାପା ମତେ ଶିଖାଲେ, ସେନୁଲେ ଚାଲିଛେ। ସଞ୍ଚାର ବାହାରଟା ମୁଇଁ ଆରମ୍ଭ କରିଛେ ଆଉ ଏଇଟା ପରିବେଷଣ କରୁଛେ।
ଦିଦି, ଯେ ପଚାରବି ଦିଦି, ଆଉ ଯେତେବେଳେ ପାଠ ପଢୁଥିଲେ ମାନେ ନିଜର ବାପା ମାନେ ଶିଖାବା ଲାଗି ଇଚ୍ଛା କଲେ, ଆପଣଙ୍କ ମା କଣ କହିଲେ?
ମୋର୍ ମା ବି ସେମାନେ କଳାକାର ସବୁ, କଳାକାର ଘରର ଝିଅ ବୋଲେ ସେମାନେ ବି କିଛି କମ୍ପ୍ଲେନ୍ ନାଇଁ।
ଦିଦି। ଦିଦି।
ଠିକ୍ ଅଛି ବୋଇଲେ।
ଦିଦି, ଯେ ପଚାରବି ଦିଦି, ଆଉ ଆପଣଙ୍କର ପରିବାରରେ ମାନେ ଯେତେବେଳେ ବାହା ହେଲେ ସେ ଟାଇମରେ ଆପଣ କିଏ କିଏ ଥିଲେ ଯେତେବେଳେ ନିଜର ବାପା ମା ଘରେ?
ବାପା ମା ଘରେ ଆମେ ତ ପାଞ୍ଚ ବହେନ ହେସୁ, ଖାଲି ଝିଅ ଝିଅ।
ଦିଦି। ଦିଦି।
ବୋଲେ ମୋର୍ ନାନୀ ମାନେ ତ ତାଙ୍କ ଶାଶୁ ଶ୍ୱଶୁର ଘରକେ ଗଲେନ।
ଦିଦି।
ମୁଇଁ 4 ନମ୍ବରରେ।
ଦିଦି।
ମୋର୍ନୁ ଯେନ୍ 3 ନମ୍ବରଟା ବି ଅଛନ୍, ସେମାନେ ବି ସଞ୍ଚାର କଲା କରସନ୍।
ଦିଦି, ଯେ ପଚାରବି ଦିଦି, ଯେତେବେଳେ ସଞ୍ଚାର କଲା କଲେ ଆପଣ କି ସେତେବେଳେ ମାନେ ବଜଉଛନ୍ ସେତେବେଳେ କିଛି ମାନେ ବାଧା ନେଇ ମାନେ ଯେତେବେଳେ କହେସନ୍ ଯେ ନାଇଁ ବଜାଲା ପରେ ମାନେ ହାତ ଦରଜ ହେସି, ଏଇଭଳିଆ କିଛି ଆପଣଙ୍କ ନେଇ ହେଇଛି?
ନାଇଁ, ହାତ ଦରଦ ତ ଯେନ୍ ପହଲା ପହଲା ମୁଇଁ ଶିଖୁଥିଲି ଯେ ହେତ୍କି ଟାଇମ୍କେ ହାତ ଦରଦ ହୁଏ, ଆଉ ଏଇଟା ଅଭ୍ୟାସ ହେଇଗଲା ନା ଯେ କିଛି ହାତ ଦରଦ ବି ନି କରେ।
ଦିଦି, ଯେ ମୁଇଁ ବର୍ତ୍ତମାନ ଏବେ ଦେଖୁଥିଲି ଯେନ୍ ପୁରାଣଟା ମାନେ ଧରୁଛନ୍ ସେଟା ଏତେ ପୁରାଣଟା କେନ୍ତା ମନେ ରଖୁଛନ୍?
ପୁରାଣଟା ହେଟା ଯେନ୍ତାକି ଆମେ ପାଠ ପଢ଼ସୁଁ ସ୍କୁଲକେ ଯାଇକରି, ମାଷ୍ଟର ମାନେ ପଢ଼ାସନ୍, ବୁଝାସନ୍, ଯେନ୍ତା ଶିକ୍ଷକ ମାନେ, ସେନ୍ତା ଭଳିଆ ଆମର୍ ଗୁରୁଟେ ଅଛନ୍, ଆମେ କରି କରି ପାରମୁ।
ଦିଦି। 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 ଦିଦି, ଯେ ପଚାରବି ଦିଦି, ଯେତେବେଳେ ତ ପୁରାଣ ମାନେ ଧରୁଛନ୍ ବେଲେ ଗୁରୁ ନାଁ ଟିକେ କହିଲେ ହେତା।
ଗୁରୁ ଅଛନ୍ ଯେ ବିଷୟ ପୁରାଣ ଆନସୁଁ, ଆମର୍ ଗୁରୁ ହଉଛନ୍ ଡୁଙ୍ଗରିପାଲି।
ଦିଦି।
ତାଙ୍କ ଡୁଙ୍ଗରିପାଲି ଗାଁ ଏ, ତାଙ୍କର୍ ନାଁ ହଉଛେ କୁଞ୍ଜବିହାରୀ ଲୋହାର।
ଦିଦି, ସେମାନଙ୍କର ଆପଣ ପୁରାଣ ଆଣସନ୍?
ହଁ, ପୁରାଣ ଆନସୁଁ ଆଉ ସଞ୍ଚାର ବାହାରଟା ମୋ ବାପା କରୁଥିଲେ, ତାଙ୍କର୍ ନାଁ ହଉଛେ ତୀର୍ଥ ଚକ।
ଦିଦି, ସେ ଆଜ୍ଞା କେବେ ମାନେ ପ୍ରଣିପାତ ଯା ହୋ ଆଜ୍ଞା ମାନେ ଦିଦିକେ ଆଣିଲେ ବୋଲିକରି ଆଜି ଆମ କଳାହାଣ୍ଡି ମାନେ ସାରା କହିବାକୁ ଗଲେ ସାରା ଓଡ଼ିଶାରେ ସେ ବାହାଘରେ ବହୁତ ସୁନ୍ଦର ଭାବରେ ମାନେ ତାଙ୍କର ବାହାଘଟା ମାନେ ବାଦ୍ୟଟା ବଜଉଛନ୍। ଯେ ପଚାରିବି ଦିଦି, ଯେତେବେଳେ ତ ଆପଣ ମ୍ୟାରେଜ କଲେ, ମ୍ୟାରେଜ କଲା ପରେ ମାନେ ଆପଣଙ୍କର ସ୍ୱାମୀ ଯେ କେନ୍ତା ପରିଚିତ ହେଲେ ଯେ ଆପଣ ଜଣେ ବାହାଘ, ସେ କେନ୍ତା ଇଚ୍ଛା କଲେ ମାନେ ବାହା ପସନ୍ଦ କଲେ?
ହଁ। ହଁ। ବାହା ସେମାନେ ଗାନା ପତ୍ର ଜାଣୁଥିଲେ, ପାଲିଆ ବି ଧର୍ମି ବୋଲିକରି ଇଚ୍ଛା କରୁଥିଲେ।
ଦିଦି।
ବେଲେ କଳାକାର କି କଳାକାର ହିଁ ଚିହ୍ନସି।
ନିହାତି ନିହାତି।
ହଁ, ସେଥିର୍ଲାଗି ତାଙ୍କର ସାଙ୍ଗେ ବିବାହ ହେଲି ଆଉ ତାମାନେ ବି ପାଲିଆ କାମ କରୁଛନ୍, ମୋର୍ ସାଙ୍ଗେ ଆସିଛନ୍ ବି।
ଦିଦି, ଯେ ନିହାତି ପଚାରିବି ଦିଦି, ଆଉ ଇନ ଯେ ଯେତେବେଳେ ତ ପ୍ରଥମ ମାନେ ଯେତେବେଳେ ଅତି କମରେ କେତେ ବର୍ଷ ହେଲାନ ଆପଣ ଏଇ ବାହା କାମଟା କରି ଆସିଛନ୍?
ହଁ। ବାହାର କାମ ତ ଏନ୍ତା ମୋର୍ ବାପା ଘରନୁ ଆରମ୍ଭ କରି କରି ହେଇଗଲାନ 16-17 ବର୍ଷ ହେଇଗଲାନ।
ଦିଦି, ଯେତେବେଳେ ତ ଦିଦି ଆପଣ ମ୍ୟାରେଜ କଲେ, ମାନେ ମ୍ୟାରେଜ କଲେ ଆପଣଙ୍କ ପରିବାରରେ କେନ୍ କେନ୍ ଅଛନ୍?
ଆମର୍ ପରିବାରରେ ମୋର୍ ଶାଶୁ ଶ୍ୱଶୁର ଅଛନ୍ ଆଉ ମୋର୍ ଦୁଇଟା ସନ୍ତାନ ଅଛନ୍, ଝିଅ ଆଉ ପୁଅଟେ।
ଦିଦି, ତ ପଚାରବି ଆର୍ ଏଇନ ଦିଦି, ଯେତେବେଳେ ମାନେ ସୁର ତାଳ ଏଇ ଭଳିଆ କହିସନ୍, ଅଧିକ ମାନେ ସେନର କିଛି ଆପଣ ଯେ ପୁରାଣିକ କିଛି ଦୁଇ ପଦ ହେଲେ ଦର୍ଶକ ବି ସୁନ୍ଦର ଲାଗତା, ମତେ ବି ଭଲ ଲାଗତା।
ଆମେ ତ ସଞ୍ଚାର କଲା ପହଲା ଉଠିଲେ ବୟାର ବି ବଏସୁଁ।
ଦିଦି।
ତ ଲିଙ୍ଗରାଜଙ୍କ ଲୀଳାକେ ନେଇକରି ଆଧାରିତ ତାଙ୍କରଟା ପଦେ କହୁଛେ।
ଦିଦି।
ଏ ନାରାୟଣ ନିରଞ୍ଜନ ନ ଦେଖ ମୋର କଷଣ, ନଟୁଆ ନାଗର ପ୍ରଭୁ କେଶବ ହରି, ନନ୍ଦ ନନ୍ଦନ ମୋହନ ନନ୍ଦିଘୋଷେ ଆରୋହୀନ, ନାର ଖାର କର ଗୁରୁ ବଂଶ ମୁରାରୀ, ନିତ୍ୟାନନ୍ଦ ହେ ଆଦି କନ୍ଦ ନ ରଖିଲେ ଜୀବ ଜୀବ ସରି ଗୋବିନ୍ଦ, ନାନା ବେଶ ଅବତରି ନାଶିଲ ଦୈତ୍ୟଙ୍କ ଶିରୀ, ନ କରି ନ ହେଲା ଶ୍ରୀ ଅବନୀ ତଲେ, ନର୍ତ୍ତନେ ରସାଇ ଗୋଡ଼ ନୃତ୍ୟରେ ଯୋଗ ସାଧିଲ, ଭୟରେ ନୂପୁର ବାନ୍ଧି କୃଷ୍ଣ ରୂପରେ, ନାଦ କରି ବଂଶୀର ସ୍ୱନ ନତତି ମରିଲା ମନ ନିୟମ ଏହି ମନ ନଟବର ନାରାୟଣ, ଯେବେ ନେବ ଏ ଜୀବନ ଦେବ ଶରଣ।
ବହୁତ ସୁନ୍ଦର ଲାଗଲା ଦିଦି, ବହୁତ ବହୁତ ନମନ ସେ ଗୁରୁ ମାନେ। ବହୁତ ସୁନ୍ଦର ଲେଖା, ମାନେ ଯେମିତିକି ପୁରାଣିକ ମାନେ ଚର୍ଚ୍ଚିତ ଯେ ନ। ଆଉ ଥରେ ପଚାରିବି ଦିଦି, ମାନେ ଯେତେବେଳେ ତ ମାନେ ପୁରାଣଟା ଗାଉଛନ୍, ମାନେ ଯେମିତିକି ନିଜର ସ୍ୱାମୀ ବି ନିଜେ ସହଯୋଗ କରୁଛନ୍, ସେ ଆଜ୍ଞା ବି ନମନ, ସେ ଆଜ୍ଞା ନିଜେ ହିଁ ମାନେ ଯାହା ହଉ ଆମର ଏଇ ମାନେ ଦର୍ଶକକେ ବି ସାରା ଜଗତକେ ମାନେ ଓଡ଼ିଶା ସାରାକେ ଆମକେ ମାନେ କିଛି ପୁରାଣିକ ଶୁଣୁଛନ୍, ତାର ସଙ୍ଗେ ସଙ୍ଗେ ମାନେ ବାଦକ ବି ମାନେ ବାଦ୍ୟ ବି ବଜଉଛନ୍, ଅତି ସୁନ୍ଦର ଲାଗୁଛେ।
ନିଜେ ଧରୁଛନ୍ ଆଉ ମୋର୍ କାକା ସେ ବି ପାଲିଆ କାମ କରୁଛନ୍, ତ ସେମାନେ ମୋର୍ ସାଙ୍ଗେ ସହଯୋଗ କରୁଛନ୍ ତ।
ହଁ ଦିଦି, ଯେ ପଚାରିବି ଇନ ମାନେ ତିନି ଜଣ ହିଁ ମାନେ ଆପଣ ମାନେ ବାହାକ ଆଉ ଆଜ୍ଞା ମାନେ ଦୁଇ ଜଣ ପାଲିଆ।
ପାଲିଆ। ତିନି ଜଣ ଏଇ ସଂଚାର କଲାରେ ପରିବେଷଣ ହେସି।
ଆଜ୍ଞା, ତିନି ଜଣ ହିଁ ସଞ୍ଚାର କଲେ ହେସି।
ହଁ।
ଦିଦି, ଯେ ପଚାରବି ଏନ ଦିଦି, ଏବେ ତ ଆପଣଙ୍କର ପିଲା ଛୁଆ ଅଛନ୍, ଅଧିକ ମାନେ କେତେ କେତେ ପାଠ ପଢୁଛନ୍?
ତ ବାବୁ ତ ପ୍ରଥମ ବାବୁ ପଢୁଛେ ପଞ୍ଚମ ଶ୍ରେଣୀ ଆଉ ନନୀ ପଢୁଛେ ଦ୍ୱିତୀୟ ଶ୍ରେଣୀ ପଢୁଛେ।
ଦିଦି।
ବାବୁକେ 10 ବର୍ଷ ହଉଛେ ଆଉ ନନୀକେ 7 ବର୍ଷ ହଉଛେ।
ଦିଦି, ଇନ ପଚାରବି ଦିଦି, ଯେତେବେଲେ ମାନେ ତ ଆପଣ ତ ମାନେ ନିଜର ବାପା ମାନେ ଆପଣକେ ଶିଖେଇଲେ ବାହାକ କାମଟା, ଆପଣଙ୍କର ଝିଅକେ ଆପଣ ଟ୍ରେନିଂ ଦଉଛନ୍?
ନାଇଁ, ଇହାଦେ ତ ତାର ବୟସ ନି ହେବାର୍ ବୋଇଲେ ପାଠ ପଢ଼ବାର୍ ବୟସ ଅଛି। ସେତେ ଧ୍ୟାନ ବି ନି, ସେ ପାଠ ସାଠ ପଢୁ ଭଲ କରି ଆଗକେ ଉନ୍ନତି କରୁ ତାଲେ।
ଦିଦି, ମୁଇଁ ଏନେ ପଚାରବି ଦିଦି, ମାନେ କଳାହାଣ୍ଡି ଆମର ଯେନ୍ ବର୍ତ୍ତମାନ ଆମର ଜୟପାଟଣା ବ୍ଲକରେ ଆସିଛନ୍, ଆଜି ଆସିକରି ଆପଣକେ ମାନେ ବାହାକ କାମ ମାନେ ବଜାଇଲେ ଯେ ଆପଣ କେନ୍ତା ଲାଗଲା?
ଭଲ୍ ଲାଗୁଛେ। ସଞ୍ଚାର କଲା ଯେନ୍ ଜାଗାରେ ପରିବେଷଣ ହଉଛେ ଦେଖୁଛନ୍, ଦାଦା ଭାଇ ମାନ ସେନେ ବହୁତ ଖୁସି ହେଇକରି ଦେଖୁଛନ୍ ବୋଲେ ଭଲ୍ ଲାଗୁଛେ।
ଦିଦି, ଇନ ତ ଆର୍ ପଚାରବି ଦିଦି, ଆପଣ ଚାହିଁଥିଲେ ଗୋଟେ ଜଣେ ସିଙ୍ଗର ବି ହେଇଥିତେ, ଆଉ ମାନେ ବାହାକେ କେନ୍ତା ଇଚ୍ଛା କଲେ?
ବାହାରଟା ହଉଛେ ବହୁତ ସୁନ୍ଦର କାମ ହଉଛେ, ସେଠି ପୁରାଣ ଶାସ୍ତ୍ରରେ ଯାଏସି, ଗୀତ ପୁରାଣ ମାଧ୍ୟମରେ ଯାଏସି ବୋଲି ମତେ ଭଲ୍ ଲାଗଲା। ନାଚ ହେବ, ଗୀତ ହେବ, ଫେର୍ ବାଦ୍ୟ ବି ହେବା, ଚତୁର୍ଗୁଣା କଲା ବି ଏଥି ଆରମ୍ଭ ହେସି, ସେଥିଲାଗି ବୋଲିକରି ମତେ ଏଇ ସଞ୍ଚାର କଲାକେ ଭଲ୍ ଲାଗ୍ସି।
ମାନେ ନହେଲେ ଆପଣ ଚାହିଁଥିଲେ ମାନେ ଜଣେ ସିଙ୍ଗର ବି ହେଇଥିତେ, କିନ୍ତୁ ଇନ ହାସ୍ୟ ରସ ଅଛେ ବୋଲି ଆପଣ ଇନ ମାନେ ବାହା କଲେ।
ହଁ।
ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ, ନିହାତି ଗୋଟେ ଏଇଟା ଗୋଟେ ଆମର କଳାହାଣ୍ଡି ଲାଗି ଗୋଟେ ମାନେ ଚର୍ଚ୍ଚିତ, ଯେମିତି ପ୍ରଥମ ଆମର ଜୟପାଟଣା ବ୍ଲକରେ ଆସିଛନ୍ ବା ମୁଇଁ ନିଜେ ବି ଇନ ମାନେ ଦିଦିକେ ଦେଖିଛେ, ଆପଣ ନିହାତି ସେ କ୍ଲିପ୍ ମନ ଦେବି, ଆପଣ ନିହାତି ଦେଖିବେ। ମୋତେ ବହୁତ ସୁନ୍ଦର ଲାଗେ ତାଙ୍କର ମାନେ ବଜାବା ଷ୍ଟାଇଲ୍ ହଉ, ତାଙ୍କର ନାଚବା ଷ୍ଟାଇଲ୍ ହଉ, ମାନେ ନିହାତି ଗୋଟେ ମାନେ ଭରପୁର ଲାଗଲା, ଯେମିତିକି ପୁରା ମୋର ମନଟା ପୁରା ମୋହି ଯାଇଥିଲା। ମୁଇଁ ବାରମ୍ବାର ଖୁସି ହେଲା, କିନ୍ତୁ ମୋତେ ସମୟ ବି ଦେଲେ ଯେ ମୁଇଁ କିଛି ସାକ୍ଷାତକାର କରିବି ବୋଲିକରି ତାଙ୍କର ପରିଚୟ ଜାଣିବା ଲାଗି। ନିହାତି ମୋତେ ବହୁତ ସୁନ୍ଦର ଲାଗଲା। ଯାହା ହଉ ଦିଦି, ଏ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ବହୁତ ମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମ୍ବର ଦେବି କି ଆଜ୍ଞା, ଆମର ପାଲି ଆଜ୍ଞା ବି ନମ୍ବର ଅଛି, ନିହାତି ଯୋଗାଯୋଗ କରିପାରିବେ। ବହୁତ ସୁନ୍ଦର ମାନେ ଏଇଟା ବର୍ତ୍ତମାନ 21 ହେଇଥିଲା। ଅନେକ ଭିନ୍ନ ଭିନ୍ନ ମାନେ ପୌରାଣିକ ହିସାବରେ ମାନେ ଆମର ଯେମିତିକି ଦର୍ଶକ ବୁଝୁଛନ୍, ଅତି ସୁନ୍ଦର ଲାଗଲା। ଇନ ବି ପୁରା ଲୋକଟା ଝୁମି ଯାଇଛନ୍, ମତେ ବି ବହୁତ ଖୁସି ଲାଗଲା। ଠିକ୍ ଅଛି ଦର୍ଶକ ବନ୍ଧୁ, ସମୟରେ ଏତେ ବିଡ଼ମ୍ବନା ଯେ ସମୟ କାହାକେ ଅପେକ୍ଷା ନାଇଁ କରେ, ତେଣୁକରି ଆମେ ବିଦାୟ ନେଉଛୁ। ଦର୍ଶକ ବନ୍ଧୁ, ନମସ୍କାର ଦିଦି।